ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲ ଥିବେ। ମୁଁ ବହୁତ ଖରାପରେ ଅଛି। ଦେଖନ୍ତୁ ପାଗ ମାନେ କେମିତିଆ ଚତୁର୍ମାସିଆ ପାଗ କରିଦେଇଛି ପୁରା। 2-3 ଦିନ ହେଲାଣି ବର୍ଷା ହେଉଛି ଯେ ହେଉଛି ଯେ ଏକଦମ ହେଉଛି, ଘରୁ ବାହାରି ବି ହେଉନାହିଁ। ଦେଖନ୍ତୁ କେତେ ବର୍ଷା, କେମିତି ଆକାଶ ହେଇଯାଇଛି। କିଏ? ପାରା ସେଇଠି ତାରରେ ବସିଛି, ସେଇଠି ପାରା ବସିଛି। ସାଇ ତାର ତାକୁ ଡାକୁଛି, ପାରା କାହିଁକି ଉଦା ହଉଛି, ପଳିଆ। କେତେ ପାରା ଆହୁରି ଉଡ଼ିକି ଯାଉଛନ୍ତି, ଉଦା ହଉଛନ୍ତି। ପଳେଇଲା, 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 ପାରା ଉଡ଼ିକି ପଳେଇଲା। ଏଇଟା ଆମର ପାରା କେମିତି ବର୍ଷା କରୁଛି ଦେଖନ୍ତୁ। କେତେ ଖସେଇ ଖସେଇ କାଠି କୁଟା ଖସେଇ ଖସେଇ ଏବେ ତାର ଗୋଟେ ବର୍ଷା ହେଇଛି, ବର୍ଷାରେ ସେ ବସିଛି।
ଏଠି ଆମର ପାଣି ଅଟକିଛି ବୋଲି ମା ତାର ଖରକି ସଫା କରିଦେଉଛନ୍ତି।
ସବୁ ସରିଗଲା, ଏବେ ଆସିଗଲି ଖାଇବାକୁ। ଦେଖନ୍ତୁ ଆଜି କ'ଣ କ'ଣ ସବୁ ଆଇଟମ୍ ହେଇଛି, କେତେ ସାରା ଆଇଟମ୍ ହେଇଛି, ଆପଣମାନଙ୍କୁ ଦେଖାଉଛି। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପଖାଳ ଦିବସରେ କେତେ ସାରା ଆଇଟମ୍ ବନେଇଛି ସବୁ। ଏଠି ପଖାଳ ଭାତ, ତା ସାଙ୍ଗରେ ପକୁଡ଼ି, ମାଛ ଭଜା, ଏଠି ଛୁଇଁନାଡ଼ି ଆଳୁ ଭଜା, ଛୁଇଁନାଡ଼ି ଆଳୁ ତା ଦେହରେ ଆମର କଦଳୀ ପକେଇକି ତାକୁ ଭଜା, ଏଠି ବଡ଼ି ଆମ୍ବ ଛେଚା, ଏଠି ମାଛ ତରକାରୀ। କାହିଁକିନା ସାଇ ଗରମ ଭାତ ଖାଉଛି, ସେଥିପାଇଁ ତାର ଗରମ ଭାତକୁ ମାଛ ଝୋଳ।
ଆଜି ମୋ ଗରମ ଦିବସ, ମାର ପଖାଳ ଦିବସ।
ହ୍ୟାପି ପଖାଳ ଦିବସ।
ହ୍ୟାପି ଗରମ ଦିବସ।
ଆଉ ଡେରି କରିବାନି, ଚାଲନ୍ତୁ ଖାଇବା। ଆଉ କାହିଁକିନା ଆଜି ପାଗଟା ଦେଖନ୍ତୁ କେମିତି ଦେଇଛି, ପୁରା ବର୍ଷା ଯେ ହେଉଛି। ଆମ ମଝିଆ ମା ତାଙ୍କର ଏଠି ଟିଅଲ କତୁର ଧୋଉଛନ୍ତି। କେତେ ଜୋରେ ବର୍ଷାଟା ହେଉଛି ଯେ ଆମର ତ ଘର ଖୋଲି ଦେଇଛି, ଆମର ପୁରା ପାଣି ମାନେ ଘର ସାରା ସବୁ ଇଏ ହେଇଯାଉଛି। ଚାଲନ୍ତୁ ଡେରି କରିବାନି, ଖାଇଦେବା। ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହ କଥାବାର୍ତ୍ତା ହେବା, କ'ଣ ଦିନ ସାରା ହେଉଛି ଆଉ ପଖାଳ ଦିବସରେ। ଆଉ ଖିଆ ପିଆ ସବୁ ସରିଯାଇଛି। ମୁଁ ରିଙ୍କି ଏଠି ଟିକେ ପଳେଇ ଯାଇଛି। ଆଉ ସାଇ ତାର ବର୍ଷା ପାଗର ଗୋଟେ ହଁ ଗୋଟେ କ'ଣ ବନେଇକି ଆଣିଛି, ମୁଁ ଆପଣମାନଙ୍କୁ ଦେଖାଉଛି ସେ କେମିତି ବନେଇଛି।
ବନଉଛି।
ବନେଇକି ଆଣିଥିଲା, ତାକୁ ଏଠି ଖୋଲି ଖୋଲିକି ତାକୁ ଛିଡ଼େଇ ଦେଲା ତା ଇଏକୁ। ତ ଫେର ଆଜି ନନା ଅଠା ନେଇକି ଆଇଲା ନଗେଇବ ବୋଲି। ବର୍ଷା ହେଉଛି, କୁଆଡ଼େ ଯିବାର ନାହିଁ, ନାଗି ଯାଇଛି କାମରେ। ଆଉ ସେଥିପାଇଁ ମୁଁ ଡାକିଲା ବେଳକୁ ଛାତ ଉପରୁ ମୁଁ ଆ ଶୋଇବୁ ଆ। ହଁ, ଏମିତି କାଗଜକୁ ସବୁ ନଷ୍ଟ କରିଛି। ହେଇଗଲା। ଖୋଲିକି ଦେଖଉନୁ, ଖୋଲିକି ଦେଖଉନୁ। ସେ ଅଠାଟା ନଗେଇଲୁ ଯୋଉ ବାହାରିଯିବ। ଏଟା ଭୂତ ସେ। ସ୍ମାଇଲ୍ ପ୍ଲିଜ୍, ସ୍ମାଇଲ୍। ଏଟା ଖୋଲିକି ଦେଖଉନୁ, ଦେଖିକି ଖୋଲିକି ଦେଖଉନୁ।
ଅଠା ଇଚ୍ଛା ନୁହେଁ ବାହାରି।
ତା ପରଠୁ ଖୋଲିକି ଦେଖ।
ଡରେଇବା ପାଇଁ ଏଇଟା ବଢିଆ ଠିକ। ଗୋଟେ ସ୍କୁଲକୁ ଗୋଟେ ଛୁଆଟା ସାପ ନେଇକି ଆଇଲା, ହଁ, ଗୋରୁଆ ଉପରେ ପକେଇଦେଲା, ସେ ଯୋଉ ରେଟ୍ ଡରିଲେ।
କ'ଣ ସେଇ ଖେଳନା ସାପକୁ?
ହଁ, ନକଲି ସାପକୁ ଆଣିକି ପକେଇଦେଲେ, ସେ ଚିଲେଇଲେ।
ଆଉ ତୁ ସେଇଟା ଇଏ କରୁନୁ, ଟିକେ ଖୋଲୁ ତଳକୁ ତଳକୁ ପୁରା ଛାଡ଼ୁନୁ, ଖସିବନି, ଛାଡ଼। ଦେଖନ୍ତୁ କେମିତି ବନେଇଛି ସେ। ସେ ତଳୁ ତ ଘୁରି ଯାଉଛି।
ସେ ତଳୁ ଘୁରିଲେ ତ ସେ ବନ୍ଦ ହବ। ବନ୍ଦ।
ସବୁବେଳେ ଜାଣିଛ ନା, କହିବ ମଥା, ମୁଣ୍ଡ କହୁନାହିଁ। ମଥା। ବିଲେଇକି କହିବ, ବିଲେଇ ତ ମୁଣ୍ଡକୁ ପିଟି ନା ତ ମଥାକୁ ପିଟି ଦେବେ, ଏକାଥରେ ତୁ ପଳେଇବୁ।
ସେ ତା ବାପ ଭଳିଆ ଆଉ।
ମୁଣ୍ଡ କହୁନୁ ନା, ମୁଣ୍ଡ ନୁହେଁ, ମଥା। କାହିଁକିନା ବର୍ଷା ହେଇସାରି ଛାଡ଼ି ଯାଇଛି, ଟିକେ ଫର୍ଚା ଫର୍ଚା ଦେଖାଯାଉଛି। ହବ ନା, 22 ତାରିଖ ପର୍ଯ୍ୟନ୍ତ ତ ଅଛି ବର୍ଷାର। ଦେଖିବା କ'ଣ ହଉଛି ଆଉ।
କାଲ ବୈଶାଖୀ ଅଛି।
ରିଙ୍କି ନାନୀ ଖାଇସାରିକି ଗଲେ ବେଲା ଧୋଇତେ। ଆସ ଆସ, ଜଲ୍ଦି ଆସ, ମୁଁ ତମ ପଛେ ପଛେ ଯିବି। ଆମେ ଏବେ ଯାଉଛୁ ଶୋଇବାକୁ। ଦେଖିନି, ମୁଁ ଆପଣମାନଙ୍କୁ ଦେଖେଇମି ସେ ଫୁଲଟା କି ଫୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆମ ନାନୀ ଘରେ ଫୁଟିଛି ଫୁଲଟା, ବାସ୍ନା ବି ତାର ବଢ଼ିଆ ହେଉଛି। ଦେଖନ୍ତୁ ଫୁଲଟା ବାସ୍ନା, ମାନେ ସେ ଖଣ୍ଡକୁ ଖଣ୍ଡେ ବାଟକୁ ପୁରା ମହକେଇ ଦେଉଛି ତା ବାସ୍ନାଟା। ଏଠି ବହୁତ ସାରା ଫୁଲ ହେଇଛି, ଫୁଟିଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ କେତେ ସାରା ଫୁଲ। ଏଇଟା ଦେଖନ୍ତୁ ଫୁଲ। ତ ଏଇଟା କି ଫୁଲ, ଏ ଫୁଲ ଗଛ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ତା ଗଛଟା ଏମିତି ଏଇଠୁ ହେଇଛି। ବାସ୍ନା ମାନେ ବହୁତ ବଢ଼ିଆ ବାସ୍ନା ହେଉଛି।